ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଐତିହ୍ୟ କରିଡରକୁ ନେଇ ଅନେକ ଦିନ ଧରି ଆମେ ଚର୍ଚ୍ଚା ଶୁଣିବାକୁ ପାଇଥିଲେ। ଏହାରି ଭିତରେ ଏନ୍ଏମ୍ଏ ଅର୍ଥାତ୍ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଏନ୍ଓସି ପ୍ରଦାନ କରିଛି। ଏନ୍ଓସି ଅନୁସାରେ ନିଷିଦ୍ଧାଞ୍ଚଳରେ ମହିଳା ପୁରୁଷଙ୍କ ପାଇଁ ଶୌଚାଳୟ, cloak room, mini cloak room, shelter pavilion, ସେବାୟତଙ୍କ ପାଇଁ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ୍ ନିର୍ମାଣ କରାଯିବ। ସେହିପରି ପଶ୍ଚିମ ଦ୍ୱାର ନିକଟରେ ସେବାୟତଙ୍କ ପାଇଁ ଅତିରିକ୍ତ ଶୌଚାଳୟ ଓ କ୍ଲକ୍ ରୁମ୍ ଆଦି ନିର୍ମାଣ ପାଇଁ ମଧ୍ୟ ଏନ୍ଏମ୍ଏ ଅନୁମତି ଦେଇଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ 100 ମିଟର ବାହାରେ ରିସେପସନ୍ ସେଣ୍ଟର ନିର୍ମାଣ କରିବା ପାଇଁ ମଧ୍ୟ ଏନ୍ଏମ୍ଏ ଏନ୍ଓସିରେ ଉଲ୍ଲେଖ କରିଛି। ରିସେପସନ୍ ସେଣ୍ଟର 2 ମହଲା ବିଶିଷ୍ଟ ହେବ ଓ ଏହାର ଉଚ୍ଚତା 7.5 ମିଟର ମଧ୍ୟରେ ରଖିବାକୁ ଏନ୍ଏମ୍ଏ ପରାମର୍ଶ ଦେଇଛି। ମନ୍ଦିର କାର୍ଯ୍ୟାଳୟର ନିର୍ମାଣ ନେଇ ମଧ୍ୟ ଏନ୍ଓସି ପ୍ରଦାନ କରାଯାଇଛି। ଏଥିସହିତ ବଡ଼ଛତା ମଠ ଓ ଛାଉଣି ମଠ ଉନ୍ନତିକରଣର କାର୍ଯ୍ୟ ହେବ, ମାତ୍ର ଏହାକୁ ବର୍ଦ୍ଧିତ କିମ୍ବା ନିର୍ମାଣ କରାଯାଇପାରିବ ନାହିଁ ବୋଲି ଏନ୍ଏମ୍ଏ ପକ୍ଷରୁ ଦର୍ଶାଯାଇଛି। Information, donation cell, first aid centre, police service centre ଓ ଏଟିଏମ୍ ନିର୍ମାଣ ଓ ଏହାର ସୁରକ୍ଷା ଓ ରକ୍ଷଣାବେକ୍ଷଣକୁ ଦୃଷ୍ଟିରେ ରଖି ରେଗୁଲେଟେଡ୍ ଅଞ୍ଚଳରେ କରାଯିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି ସୂଚନା ଦେବି ଯେ ପୁରୀରେ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ବା ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡରକୁ ନେଇ ଅନେକ ସମୟରେ ଆମେ ଆଲୋଚନା ଶୁଣିବାକୁ ପାଇଥାଉ। ତେବେ ଏନ୍ଏମ୍ଏର ଏନ୍ଓସି ପରେ ବର୍ତ୍ତମାନ ଏହି ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ବା ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ଖୁବ୍ ଶୀଘ୍ର ଶେଷ ହେବ ବୋଲି ସମସ୍ତେ ଆଶା କରିଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ହେଲେ ନିହାତି ଭାବରେ ଭକ୍ତମାନଙ୍କର, ସେବାୟତମାନଙ୍କର ଏବଂ ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷମାନଙ୍କର, ଅଧିକାରୀମାନଙ୍କର ମଧ୍ୟ ଖୁବ୍ ଭାବରେ ସେମାନେ ଲାଭ ପାଇପାରିବେ। କାରଣ ଶୌଚାଳୟ ନିର୍ମାଣ ହେବ, ଏଟିଏମ୍ ନିର୍ମାଣ ହେବ ଏବଂ ଯେତେବେଳେ ଏକ ଏତେ ଗହଳିପୂର୍ଣ୍ଣ ସ୍ଥାନରେ ଶୌଚାଳୟ ନାହିଁ, ଏଟିଏମ୍ଟିଏ ନାହିଁ, ତାଙ୍କର ରିସେପସନ୍ କକ୍ଷ ଯାହା ରହିଛି, ବିଶ୍ରାମ ଗୃହଟିଏ ମଧ୍ୟ ନାହିଁ, ତେଣୁ ନିହାତି ଭାବରେ ଏହା ଭକ୍ତମାନଙ୍କୁ ସାହାଯ୍ୟ କରିବ ଏବଂ ଭକ୍ତମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ଏହି ଆଶା ଆମେ ସମସ୍ତେ କରିବା ଉଚିତ। ଦର୍ଶକ ବନ୍ଧୁ, ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ମୁଁ ଏଇଠାରେ ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।